ଖରାରେ ତୃଷାର୍ତ ପଥଚାରୀର ତୃଷା ନିବାରଣ ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଭୂଇଁପୂର୍ ପଞ୍ଚାୟତରେ ଜଳଛତ୍ରର ଶୁଭାରମ୍ଭ କଲେ ସରପଞ୍ଚ ରେଶ୍ମାରାନି ମଲ୍ଲିକ। ପ୍ରଥମ ଦିନରେ ପଥିକମାନଙ୍କ ପାଇଁ ଲସି ସରବତ ବଣ୍ଟା ହେବାର ଦେଖାଯାଇଥିଲା। ବେଶ୍ ଖୁସି ପ୍ରକଟ କରିଥିଲେ ପଞ୍ଚାୟତବାସୀ। ଜଳ ହିଁ ଜୀବନ। ଗ୍ରୀଷ୍ମ ଋତୁରେ ଏହି ଜଳ ଦାନର ମହତ୍ତ୍ୱ ପ୍ରୟାସ ପାଇଁ ପ୍ରଶଂସା କରିଛନ୍ତି ଜନସାଧାରଣ। ପଞ୍ଚାୟତବାସୀଙ୍କ ପାଇଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଜାରି ରଖିବାକୁ ପ୍ରତିଜ୍ଞାବଦ୍ଧ ସରପଞ୍ଚ।
ଆପଣଙ୍କ ପରିଚୟ ଦିଅନ୍ତୁ।
କହିବି? ହଁ। ମୁଁ ବିଷ୍ଣୁଚରଣ ମଲ୍ଲିକ, ଘର ଭୂଇଁପୂର୍, ପଞ୍ଚାୟତ ଭୂଇଁପୂର୍। ଆମର ଏଠି ଯେଉଁ ଜଳ ଛତ୍ର କେନ୍ଦ୍ର ଖୋଲାଯାଇଛି, ଆମର ନୂଆ ସରପଞ୍ଚ ଯିଏ ଆସିଛନ୍ତି ଏବେ, ସିଏ ବର୍ତ୍ତମାନ ଲୋକଙ୍କର ବହୁତ ହିତ ଅଛନ୍ତି। ସିଏ ମାନେ ଜଳଛତ୍ର ଦିଆହେଉଛି। ପ୍ରବଳ ଖରା ପାଇଁ ଲୋକ ବହୁତ ଉପକୃତ ହେଉଛନ୍ତି।
ତେବେ ଏ ଯେଉଁ ଜଳଛତ୍ର ଖୋଲାଯାଇଛି, ଏ କାହା ତରଫରୁ ଖୋଲାଯାଇଛି, କିଏ
ଏଇଟା ସରପଞ୍ଚଙ୍କ ମାଧ୍ୟମରେ ଦିଆଯାଉଛି।
କହୁନା ତା ନାଁ କହୁନା, ପପୁ ପାତ୍ର।
ଆଉ ଏହି ଜଳଦାନ ପ୍ରକ୍ରିୟା ଗ୍ରୀଷ୍ମ ଋତୁ ଶେଷ ପର୍ଯ୍ୟନ୍ତ ଚାଲିବାକୁ ନିଷ୍ପତ୍ତି ନିଆଯାଇଛି। ଆଳିରୁ ଅଭୟ କୁମାର ସୁତରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।